ଆଜି ଗାଁ ବାଲା ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଉ ଦୂରରୁ ଥାଇ ଏହି ଆମ୍ବୁଲାନ୍ସଟି ମୁଣ୍ଡ ପୋତି ସଲାମ ଠୁକୁଛି। ଗାଁର ପଥ ବୃକ୍ଷ ଆଜି ପ୍ରଶ୍ନ ପଚାରୁଛନ୍ତି, କିଏ ଏହି ଦେବଦୂତ ଯିଏ ନିଜ କାନ୍ଧରେ ଆଜି ବୋହି ନେଇ ଯାଉଛି ଶଯ୍ୟାଶାୟୀ ରୋଗୀକୁ? ରାତିର କିଟମିଟ ଅନ୍ଧାରକୁ ଚିରି କିଏ ଆଗକୁ ବଢୁଛି? ଏମିତି ପ୍ରଶ୍ନ ଭିତରେ ଗୋଟିଏ ଉତ୍ତର ସାମ୍ନାକୁ ଆସୁଛି, ତାହା ହେଉଛି ଆମ୍ବୁଲାନ୍ସ ଫାର୍ମାସିଷ୍ଟ ବିଦ୍ୟାଧର ସାହୁ, ଯିଏ ରୋଗୀଙ୍କ ଫୋନ୍ କଲ୍ ପାଇ ନିମିଷକ ମଧ୍ୟରେ ପହଞ୍ଚି ଯାଆନ୍ତି ଆଉ କଳ ବଳ କୌଶଳେ ତାଙ୍କୁ ମେଡିକାଲରେ ପହଞ୍ଚାନ୍ତି। ସେମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲା ମୋହନା ବ୍ଲକ ଚାଞ୍ଚଡ଼ାଗୁଡ଼ା ଗ୍ରାମରେ। ଏହି ଗ୍ରାମର ବିଜୟ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ଏନେଇ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଗ୍ରାମ ରାସ୍ତାର ଅବସ୍ଥା ଭଲ ନଥିବାରୁ ଦୀର୍ଘ 3 କିଲୋମିଟର ବାଟରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ସେତେବେଳେ ରାତି ପ୍ରାୟ 9:30 ହୋଇଥିଲେ ବି ରାତିର ଅନ୍ଧକାରକୁ ଆଡେଇ ରୋଗୀ ନିକଟରେ ପହଞ୍ଚି ଯାଇଥିଲେ ଫାର୍ମାସିଷ୍ଟ ବିଦ୍ୟାଧର ସାହୁ। ଗାଁ ଲୋକଙ୍କ ସହାୟତାରେ ଷ୍ଟ୍ରେଚରରେ ବୋହି ଆଣି ଆମ୍ବୁଲାନ୍ସ ଯୋଗେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ତେବେ ଏନେଇ ଫାର୍ମାସିଷ୍ଟ ଜଣକ କ'ଣ କହୁଛନ୍ତି ଟିକେ ଶୁଣି ରଖନ୍ତୁ।
ରାତି 9:30ରେ ଆମକୁ କଲ୍ ଆସିଲା ଚାଞ୍ଚରାଗୁଡ଼ା ଗାଁରୁ ଗୋଟେ ଇଞ୍ଜୁରି ପେସେଣ୍ଟ ଥିଲା ବୋଲି। ତ ଆମେ ବାହାରିଲୁ ଇଞ୍ଜୁରି ପେସେଣ୍ଟକୁ ଆଣିବା ପାଇଁ। ସେଇଠୁ ଗଲା ପରେ ସେଇଠୁ ଆଉ ଆମ କିଛି ଦୂର ଗଲା ପରେ ସେଇଠୁ ଆମ ଗାଡ଼ି ଆଉ ଗଲାନି। ତ ଆମେ 3 କିଲୋମିଟର ଚାଲି ଚାଲି ଗଲୁ। ସେଇଠୁ ପେସେଣ୍ଟକୁ ବୋହି ବୋହି ଧରିକି ଗାଡ଼ି ପାଖକୁ ଆସିଲୁ। ଗାଡ଼ିରୁ ନେଇକି ମୋହନା ମେଡ଼ିକାଲରେ ପହଞ୍ଚେଇଲୁ। ପେସେଣ୍ଟ ସୁରକ୍ଷିତ ଅଛନ୍ତି। ଆଉ ଆମେ ସବୁବେଳେ ଚାହୁଁଛୁ ପ୍ରତ୍ୟେକ ଲୋକମାନଙ୍କୁ ଏମିତି ସୁବିଧା ଦେଇ ଚାଲିଥିବୁ, ରାସ୍ତା ଥାଉ କିମ୍ବା ନଥାଉ, ସମସ୍ତଙ୍କୁ ଆମେ ସବୁ ସମୟରେ ଭଲ ସୁବିଧା ଆମେ ଦେଇ ଚାଲିଥିବୁ।
ଶୁଣିଲେ ତ, ଇଏ ହେଉଛି ଆଜିକା ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ସେବାର ଏକ ସଂକଳ୍ପ ଆଉ ବାର୍ତ୍ତା ମଧ୍ୟ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।